ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ସରକାରୀ ହୋମିଓପାଥି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାର ବ୍ୟାପକ ଉନ୍ନୟନ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ସୋମପୁର ପଞ୍ଚାୟତର ସାମ୍ନାରେ ଥିବା ସରକାରୀ ହୋମିଓପାଥିକ ଚିକିତ୍ସାଳୟକୁ ଦେଖିଲେ ଯେ କେହି କହିବ ସରକାରଙ୍କ ଯୋଜନା କେତେ ଫଳପ୍ରଦ। ଆମେ କହୁଛୁ ଏରସମା ବ୍ଲକ ସୋମପୁର ସ୍ଥିତ ହୋମିଓପାଥିକ ସ୍ୱାସ୍ଥ୍ୟ କେନ୍ଦ୍ର କଥା। ଏହି ସ୍ୱାସ୍ଥ୍ୟ କେନ୍ଦ୍ର 1991 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଏହି କେନ୍ଦ୍ରକୁ ଦୈନିକ ଉକ୍ତ ଅଞ୍ଚଳର ଶତାଧିକ ସବୁ ଶ୍ରେଣୀର ରୋଗୀ ଆସିଥାନ୍ତି। ଏବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ଚିକିତ୍ସା କେନ୍ଦ୍ର ସପ୍ତାହରେ 3 ଦିନ ଖୋଲା ରହୁଥିବା ବେଳେ ଗତ 7 ମାସ ହେଲା ଏହି କେନ୍ଦ୍ରରେ ତାଲା ଝୁଲୁଛି। ନିଯୁକ୍ତି ପାଇଥିବା ଡାକ୍ତର ମଧ୍ୟ ଆସୁନାହାନ୍ତି। ଗତ ଅମ୍ଫନ ବାତ୍ୟାରେ କେନ୍ଦ୍ର ପରିସରରେ ଥିବା ଏକ ଗଛ ଉପୁଡ଼ି ଛାତ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳର ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ତେବେ ଉକ୍ତ ସମସ୍ୟା ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କୁହନ୍ତି, ଡାକ୍ତର ଆସୁଥିଲେ, ମହାମାରୀ କରୋନା ଯୋଗୁଁ ଅନ୍ୟତ୍ର କାର୍ଯ୍ୟ କରୁଥିବାରୁ ଏଠାକୁ ଆସୁନାହାନ୍ତି, ସେଠାରେ ପିଅନ ଦେଖାଶୁଣା କରୁଛନ୍ତି। ତେବେ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କିନ୍ତୁ ସରପଞ୍ଚଙ୍କ ଖାମଖିଆଲି ଉତ୍ତରରେ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଥିଲେ। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ମତାମତ ଲୋଡ଼ିଥିଲେ ମଧ୍ୟ ସେ କିଛି କହିବାକୁ ମନା କରିଦେଇଥିଲେ।
ଡାକ୍ତରଖାନା ଖୋଲୁନାହିଁ। ଆମେ ଗରିବ ଲୋକ, ଔଷଧ ଟିକେ ପାଉନୁ, ଯିବୁ ଯାଉଛୁ ବୋରିକିନା ବୁଲିବାକୁ, ଅମକ ଠାଇକି ଢମକ ଠେଇ ଯାଉଛୁ। ଏଠି ଟିକେ ମେଡ଼ିକାଲ ଖୋଲୁନାହିଁ। ସେଠି ଗଛ ଉପାଡ଼ି ହେଇକିରି ସବୁ ପଡ଼ିଲାଣି, ସଫା ସୁତୁରା କିଛି ନାହିଁ। ଆଉ ସାର୍ ବି ଏଠିକି ଆସୁନାହାନ୍ତି ନା କିଛି।
ମେଡ଼ିକାଲ ଆମର ଲକଡାଉନ୍ ବେଳଠାରୁ ତ ବନ୍ଦ ପଡ଼ିଛି, ଡକ୍ଟର ଆସୁନାହାନ୍ତି, କିଛି ନାହିଁ। ଆମର ବାତ୍ୟା ବେଳେ ଗଛ ପଡ଼ିଛି ଘର ଉପରେ, ଭାଙ୍ଗି ଯାଇଛି ତାଜା ଫାଜା, କିଛି ସଫା ହେଇନି, ସେମିତି ଜଙ୍ଗଲ ହେଇକି ପଡ଼ିଛି।
ଏ ବାବଦରେ କୌଣସି ଉଚ୍ଚ ପଦାଧିକାରୀଙ୍କୁ ଅଭିଯୋଗ କରିଥିଲେ କି?
ଅଭିଯୋଗ କରିଛନ୍ତି, ବହୁତ ନ୍ୟୁଜ୍ ଚ୍ୟାନେଲରେ ବି ବାହାରିଛି, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି ଅଫିସରମାନେ।
ଏ ବାବଦରେ ଆପଣଙ୍କର ସ୍ଥାନୀୟ ସରପଞ୍ଚ କିଛି ନେଇନାହାନ୍ତି ପ୍ରତିଶ୍ରୁତି?
ସ୍ଥାନୀୟ ସରପଞ୍ଚ ବି ଜାଣିଛନ୍ତି, ପଞ୍ଚାୟତ ଅଫିସଟା ସାମ୍ନାରେ ଅଛି, ତ ସେ ବି ଜଣେଇଛନ୍ତି, ତ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ କିଛି ନେଇନାହାନ୍ତି। ଜଙ୍ଗଲ ହେଇକି ପଡ଼ିଛି। ଆଉ ଡକ୍ଟର 3 ଦିନ ଆସିଲେ, ଆଉ 3 ଦିନ କଟକ ଗୋଟେ ମେଡ଼ିକାଲରେ ଦେଖୁଛନ୍ତି, ଆସୁନାହାନ୍ତି।
କ'ଣ ପାଇଁ ବନ୍ଦ ଅଛି ଆମେ ତ ଜାଣିନୁ। ଆମେ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ବି କଥା ଶୁଣୁନାହାନ୍ତି। ଆମକୁ ଥଣ୍ଡା ଜ୍ୱର ହେଲେ କି ଆମ ଛୁଆ ପିଲାଙ୍କୁ ହେଲେ ଆମେ ବୋରିକିନା ନେଇକି ଯାଉଛୁ କି ଆମେ ମେଡ଼ିକାଲକୁ ନେଇକି ଯାଉଛୁ। ଆମ ଘର ପାଖରେ ମେଡ଼ିକାଲଟା ବନ୍ଦ ଅଛି।
ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ସରକାରଙ୍କୁ ଆମେ ଜଣେଇବୁ, ସେ ଆମ ଦୁଃଖ ଶୁଣିବେ କି ଡାକ୍ତର ତ କାହିଁ ଖୋଲିଲେ ନାହିଁ। ତାଙ୍କ ପାଖରେ ଆମେ ଆପତ୍ତି କରିବୁ, ସିଏ ଆମ କଥା ଯାହା ଶୁଣିପାରିବେ।
ଏରସମାରୁ ଅଜୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।